ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସନ୍ଧ୍ୟା ଦର୍ଶନ ବେଳେ ମହିଳା ଏବଂ ଯୁବତୀଙ୍କୁ ଜଣେ ସୁରକ୍ଷାକର୍ମୀଙ୍କ ଅସଦାଚରଣ ଅଭିଯୋଗ ଘଟଣାର ପୋଲିସ ତଦନ୍ତ ଜାରି ରହିଛି। ପୁରୀ କୁମ୍ଭାରପଡ଼ା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ସମ୍ପୃକ୍ତ ଅଭିଯୋଗକାରିଣୀ ପଢୁଥିବା ଭୁବନେଶ୍ୱର ଏକ ଘରୋଇ ପ୍ରତିଷ୍ଠାନକୁ ଯାଇ ପୋଲିସ ତଦନ୍ତ କରୁଛି। ତଦନ୍ତ ପାଇଁ 3 ଜଣିଆ ପୋଲିସ ଟିମ୍ ଆସିଛନ୍ତି। ତ ଆପଣଙ୍କୁ ଆଉଥରେ କହି ରଖୁଛୁ, ପୋଲିସ ସାମ୍ନାକୁ ଆସିଛନ୍ତି ଅଭିଯୋଗକାରିଣୀ ଏବଂ କାହିଁକିନା 3 ଜଣିଆ ପୋଲିସ ଟିମ୍ ଆଜି ତଦନ୍ତ କରିବାକୁ ପହଞ୍ଚିଛନ୍ତି। ଯିଏ ଅଭିଯୋଗକାରିଣୀ ସେ ପଢୁଥିବା ଏକ ଘରୋଇ ପ୍ରତିଷ୍ଠାନରେ ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ସାନ୍ଧ୍ୟ ଦର୍ଶନ ଚାଲିଥିଲା, ସେତେବେଳେ କିଛି ମହିଳା ଏବଂ ଯୁବତୀଙ୍କୁ ଜଣେ ସୁରକ୍ଷାକର୍ମୀ ଅସଦାଚରଣ କରୁଥିଲେ ଏବଂ ଏହି ମହିଳାଙ୍କ ସହିତ ମଧ୍ୟ ଯେତେବେଳେ ସେଇ ସୁରକ୍ଷାକର୍ମୀ ଜଣଙ୍କ ଅସଦାଚରଣ କରିବାକୁ ଚେଷ୍ଟା କରୁଥିଲେ, ସେ ତାଙ୍କ କଲର ଟାଣିକି ତାଙ୍କୁ 3 ଜାବୁଡ଼ା ମଧ୍ୟ ମାରିଥିଲେ ଏବଂ ଏହି ଘଟଣାରେ ପୋଲିସ ଏବେ ତଦନ୍ତ କରିବା ପାଇଁ ପହଞ୍ଚିଛି। 3 ଜଣିଆ ଟିମ୍ ପହଞ୍ଚିଛି ଏବେ ଭୁବନେଶ୍ୱର ସେ ଘରୋଇ ପ୍ରତିଷ୍ଠାନରେ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଏବେ ଯୋଡ଼ି ଯାଇଛନ୍ତି ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଜାଣିବାକୁ ଚାହିଁବି, ପୋଲିସ ତଦନ୍ତ କରୁଛି ଯେ ଏଫଆଇଆର ଲଜ୍ କରିନାହାନ୍ତି ଯୁବତୀ ଜଣକ, ତାପରେ ବି ପୋଲିସ ନିଜ ଆଡୁ ସକ୍ରିୟ ହୋଇ ତଦନ୍ତ କରୁଛି, କାହିଁକିନା ଡିଜି ଗତକାଲି ନିର୍ଦ୍ଦେଶ ଦେଇଥିଲେ। ଅରିନ୍ଦମ, ଜାଣିବାକୁ ଚାହିଁବି, 3 ଜଣିଆ ପୋଲିସ ଟିମ୍ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ, କ'ଣ ରହିଛି ଅପଡେଟ୍?
ଅପଡେଟ୍ ବର୍ତ୍ତମାନ ଏଇଆ କହିପାରିବା ଯେ ଆମେ ବର୍ତ୍ତମାନ ଯୋଉ ଅଧ୍ୟକ୍ଷଙ୍କର ଯୋଉ ଚେମ୍ବର ରହିଛି, ପ୍ରିନ୍ସିପାଲଙ୍କର ଚେମ୍ବର ରହିଛି, ସମ୍ପୃକ୍ତ ଯୋଉ ଶିକ୍ଷାନୁଷ୍ଠାନ ଯୋଉଠି ଛାତ୍ରୀ ଜଣକ ଅଧ୍ୟୟନ କରୁଛନ୍ତି, ସେଠାରେ ବର୍ତ୍ତମାନ ତାଙ୍କର ବୟାନ ରେକର୍ଡ କରୁଛି କୁମ୍ଭାରପଡ଼ା ଥାନାର ପୋଲିସ। ବର୍ତ୍ତମାନ କୁମ୍ଭାରପଡ଼ା ଥାନାର ଥାନା ଅଧିକାରୀ ଏବଂ ଥିବା ମହିଳା ପୋଲିସ ଅଧିକାରୀ ମାନେ ଅଧ୍ୟକ୍ଷଙ୍କ ଚାମ୍ବରରେ ତାଙ୍କର ବୟାନ ରେକର୍ଡ କରୁଛନ୍ତି। ଆମେ ଯଦି କହିପାରିବା ତାହେଲେ ପ୍ରାୟ 12ଟା 30 ମିନିଟ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ବୟାନ ରେକର୍ଡ ଜାରି ରହିଛି ଏବଂ ଏଇ ଯୋଉ ରେକର୍ଡ ସମୟରେ ଘଟଣା କଣ ହେଇଥିଲା, କିଭଳି ଭାବରେ ସେଦିନ ଘଟଣା ଘଟିଥିଲା ଏବଂ ପରିସ୍ଥିତି କଣ ଥିଲା ଏବଂ ସେ କଣ ଦେଖିଥିଲେ, ପ୍ରକୃତରେ ସେ କଣ ରିଆକ୍ସନ କରିଥିଲେ, କାହିଁକି ଚାପୁଡ଼ା ମାରିଥିଲେ ଏବଂ ପରିସ୍ଥିତି କାହିଁକି ତାଙ୍କୁ ବାଧ୍ୟ କରିଥିଲା ଚାପୁଡ଼ା ମାରିବା ପାଇଁ, ଏ ସମସ୍ତ ବିଷୟରେ ତନାଘନା କରି ଟିକିନିକି ଭାବରେ ପଚରାଉଚରା କରୁଛି କୁମ୍ଭାରପଡ଼ା ପୋଲିସ। ଏବଂ ଏଇ ଯୋଉ ତଦନ୍ତ ଆଧାରରେ ବର୍ତ୍ତମାନ ପ୍ରଥମେ ଷ୍ଟେଟମେଣ୍ଟ ରେକର୍ଡ ପରେ ହିଁ ଆଗକୁ ତଦନ୍ତ ବଢିବ ବୋଲି ଯାହା ଯୋଉ ଥାନା ଅଧିକାରୀ ଯୋଉ ଇନଚାର୍ଜ ଅଛନ୍ତି, ଯିଏ ତଦନ୍ତକାରୀ ଅଫିସର ଅଛନ୍ତି, ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯେତେବେଳେ ସେ ଯାଇଥିଲେ ପ୍ରଥମେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପୂର୍ବରୁ, ବର୍ତ୍ତମାନ ଯେହେତୁ ଷ୍ଟେଟମେଣ୍ଟ ରେକର୍ଡ ଚାଲିଛି, ଏଇ ଷ୍ଟେଟମେଣ୍ଟ ରେକର୍ଡ ସମୟରେ ସେ ସମ୍ପୃକ୍ତ ଅନୁଷ୍ଠାନର ଅଧ୍ୟକ୍ଷ ଏବଂ ତାଙ୍କର ସ୍ୱତ୍ୱାଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଯେହେତୁ ବନ୍ଦ କୋଠରୀରେ ଚାଲିଛି ତାଙ୍କର ବୟାନ ରେକର୍ଡ, ବର୍ତ୍ତମାନ ପର୍ଯ୍ୟନ୍ତ ବାହାରକୁ କିଛି ସ୍ପଷ୍ଟ ଆସିନାହିଁ ଏବଂ ଯାହା ଜଣାପଡୁଛି ଆହୁରି କିଛି ସମୟ ବୟାନ ରେକର୍ଡ କରାଯିବ। ତେବେ ପ୍ରାୟ 2 ଘଣ୍ଟା ଧରି ହେଲାଣି ବୟାନ ରେକର୍ଡ ଜାରି ରହିଛି। ତେବେ ନିଶ୍ଚିତ ଭାବରେ ଏହାକୁ ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହ ନେଇଛି ଗତକାଲି ପୋଲିସ ମହାନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ ପରେ ଆଉ ଟିକେ ତତ୍ପର ହେଇଛି ପୋଲିସ ଏବଂ ବର୍ତ୍ତମାନ ଯାହା ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ଚାଲିଛି। ରାଜଶ୍ରୀ।
ଅରିନ୍ଦମ, ଷ୍ଟେଟମେଣ୍ଟ ରେକର୍ଡ ତ ଚାଲିଛି, କିନ୍ତୁ ଅରିନ୍ଦମ, ଆମେ ଜାଣିବାକୁ ଚାହିଁବୁ କୋଉ ଦିଗରୁ ତଦନ୍ତ କରାଯିବ? ଯୁବତୀ ଜଣକ ଯାହା ଅଭିଯୋଗ ଆଣିଛନ୍ତି ବା ଅଭିଯୋଗକାରିଣୀ ଆମେ କହିପାରିବା ଏବେ ପୋଲିସ ଆଗରେ ଯାହା ବୟାନ ରଖୁଛନ୍ତି, ସିଏ ଗୋଟେ ଦିଗ। ଅନ୍ୟପଟେ ଯଦି ଆମେ ଦେଖିବା, ଯେତେବେଳେ ଯୁବତୀ ଜଣକ ଯିଏ ରହିଥିଲେ ସୁରକ୍ଷାକର୍ମୀ ତାଙ୍କର କଲର ଟାଣିକି ତାଙ୍କୁ 3 ଜାପଟା ଦେଉଥିଲେ, ସେତେବେଳେ ଅନ୍ୟ ମହିଳା ପୋଲିସ ଅଧିକାରୀ ଥିଲେ, ଅନ୍ୟ ପୋଲିସ ଅଧିକାରୀ ଥିଲେ, ଯେଉଁମାନେ କି କେବଳ ନୀରବ ଦ୍ରଷ୍ଟା ସାଜିଥିଲେ। ତେଣୁକରି ସେ ଦିଗରେ ବି ତଦନ୍ତ ଯାଇପାରେ ଅରିନ୍ଦମ?
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା ତାହେଲେ ପ୍ରାରମ୍ଭିକ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। ଯେହେତୁ ଯିଏ ହଉଛି ମୂଳ କେନ୍ଦ୍ର ଥିଲେ, ଯାହାଙ୍କୁ ନେଇକି ଘଟଣା ସବୁ ଘଟିଛି, ଯାହାଙ୍କର ଫେସବୁକ୍ ପୋଷ୍ଟିଂକୁ ନେଇକି ସବୁ ଘଟଣା ଘଟିଛି, ତାଙ୍କଠାରୁ ପ୍ରଥମେ ଘଟଣା ଜାଣିବା ପରେ ପୋଲିସ ଅନ୍ୟ ଦିଗ ଉପରେ ତଦନ୍ତ କରିବ। ଏଥିସହିତ ଆମେ ଯଦି ଦେଖିବା, ଯାହା ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ପ୍ରଥମ ଦିଗ ବର୍ତ୍ତମାନ ରହୁଛି ସେ ଯୋଉ ସମ୍ପୃକ୍ତ ଯୁବତୀଙ୍କ ଠାରୁ ବର୍ତ୍ତମାନ ବୟାନ ରେକର୍ଡ କରିବା ପରେ ସେ ଜାଗାରେ କିଏ କିଏ ଥିଲେ, ପ୍ରକୃତରେ କଣ ଥିଲେ, ତାକୁ ମଧ୍ୟ ଯାଞ୍ଚ କରାଯିବ। ଯଦି ଆବଶ୍ୟକ ପଡେ ତେବେ ଯେହେତୁ ସିସିଟିଭି କଭରେଜରେ ରହିଥିଲା ପୁରୀର ସମସ୍ତ ଅଞ୍ଚଳ ଏବଂ ଆଡପ ମଣ୍ଡପ ଯୋଉ ଦର୍ଶନ କରାଯାଉଥିଲା ସେ ଅଞ୍ଚଳରେ ବି ଥିଲା ଘଟଣା ଯୋଉ ଘଟିଛି, ତାକୁ ବି ଯଦି ଆବଶ୍ୟକ ପଡେ ସିସିଟିଭିକୁ ମଧ୍ୟ ଅନୁଧ୍ୟାନ କରାଯିବ ବୋଲି ପୋଲିସ କହିଛି।